ଆଉ ଏକ ସିସିଟିଭି ଫୁଟେଜ। ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ଧୀରେ ଧୀରେ ଗୁମର ଖୋଲୁଛି। ମନୀଷଙ୍କ ସାଙ୍ଗମାନଙ୍କୁ ପଚରାଉଚରା କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ଆଉ ତଦନ୍ତ ବେଳେ ସାଙ୍ଗମାନଙ୍କ ବୟାନରେ ତାଳମେଳ ରହୁନି ବୋଲି ମଧ୍ୟ ସୂଚନା ମିଳୁଛି। ପୋଖରୀ କୂଳରେ ସାଙ୍ଗମାନଙ୍କ ସହ ଝଗଡ଼ା ହୋଇଥିବା ମାନିଲେ ଚାରି ସାଙ୍ଗ। ତେଣୁ ହତ୍ୟା ସନ୍ଦେହ ବଢ଼ିବାରେ ଲାଗିଛି। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆଗକୁ ବଢ଼ୁଛି। ହୋଟେଲରୁ ମୃତଦେହ ମିଳିଥିବା ପୋଖରୀ ଯାଏ ପାତ୍ରପଡ଼ା ଅଞ୍ଚଳର ସମସ୍ତ ଯାହା ସିସିଟିଭି ରହିଛି, ତାର ଫୁଟେଜକୁ ମଧ୍ୟ ତନ୍ନ ତନ୍ନ କରି ପୋଲିସ ଯାଞ୍ଚ କରୁଛି। ଆଜି ଏଣେ ଏମ୍ସ ପକ୍ଷରୁ ମନୀଷଙ୍କ ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ହସ୍ତାନ୍ତର କରାଯିବ, ଏଭଳି ମଧ୍ୟ ତଥ୍ୟ ମିଳୁଛି। ଗତ 10 ତାରିଖରେ ଭୁବନେଶ୍ୱର ପାତ୍ରପଡ଼ା ନମ୍ରକାଣୀ ପୋଖରୀରୁ ମନୀଷ ଅନୁରାଗଙ୍କ ମୃତଦେହ ମିଳିଥିଲା। ସ୍ପେଶାଲ ସ୍କ୍ୱାଡ୍, ତମାଣ୍ଡୋ ଥାନା ଏବଂ ଇନଫୋସିଟି ଥାନାକୁ ନେଇ ଗଠିତ ଟିମ୍ ମୃତ୍ୟୁର ଖିଅ ଖୋଜୁଛି। ଦିନେ ଦୁଇ ଦିନ ଭିତରେ ପୋଲିସ ମନୀଷ ମୃତ୍ୟୁ ମାମଲାରେ ଗୁମର ଖୋଲିବା ଆଶା କରାଯାଉଛି। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସ୍ନିଗ୍ଧ, ରହସ୍ୟ ଖୋଲିବ ଯେଉଁ ଆଶାଟି ଦେଖାଯାଉଛି ଏବଂ ଯେଉଁ ନୂଆ ସିସିଟିଭି ଫୁଟେଜଟି ଆସିଛି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ପୋଲିସ ଆଶଙ୍କା କରୁଛି, ସେଥିରୁ କ'ଣ ମିଳିପାରେ?
ଦେଖନ୍ତୁ ମୁନାଲ, ଯେତେବେଳେ ଯୋଉ ମନୀଷ ମୃତ୍ୟୁ ଘଟଣାର ଧୀରେ ଧୀରେ ପର୍ଦ୍ଦାଫାଶ ହେବାରେ ଲାଗିଛି ଏବଂ ଧୀରେ ଧୀରେ ଗୁମର ଖୋଲିବାରେ ଲାଗିଛି। ପୋଲିସ ହାତରେ ଦିନକୁ ଦିନ ଗୋଟେ ପରେ ଗୋଟେ ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି ଏବଂ ଯୋଉ ସିସିଟିଭି ଫୁଟେଜ ଆଜି ଆମେ ଦେଖାଉଛୁ ଯେ କି 10 ତାରିଖର ରାତି 4ଟା, ଯୋଉ ଭୋର 4ଟା 12 ସମୟରେ ସେ ଯୋଉ ପୋଖରୀ କୂଳର ଏଇ ସିସିଟିଭି ଭିଜୁଆଲ, ଯୋଉ ଭିଜୁଆଲରେ ସେମାନେ କିଛି 3ରୁ 4 ଜଣ ବ୍ୟକ୍ତି ସେଠାରେ ଦୌଡ଼ା ଦୌଡ଼ି ହେଉଛନ୍ତି ଏବଂ କିଛି ସମୟ ପରେ ସେମାନେ ସେଠି ଚଲାବୁଲା କରୁଛନ୍ତି। ତ ପୋଲିସ ସେଇ ସିସିଟିଭିକୁ ଯୋଉ 4 ଜଣଙ୍କୁ ଅଟକ ରଖିଥିଲା, ସେମାନଙ୍କୁ ପରବର୍ତ୍ତୀ ସମୟରେ ଯୋଉ ଜେରା ସମୟରେ ଗତକାଲି ଦେଖାଇଥିଲା ଏବଂ ସେମାନେ ସେଇ ସିସିଟିଭିରେ ଥିଲେ ବୋଲି ପୋଲିସ ଆଗରେ ସତ ମାନିଛନ୍ତି। ଏପଟେ ଯୋଉଭଳି ଭାବରେ 4 ଜଣଙ୍କୁ ଯୋଉଭଳି ଭାବରେ ଜେରା କରୁଛି ପୋଲିସ, ସେଇ ଜେରାରେ ତାଙ୍କର ବୟାନର କୌଣସି ତାଳମେଳ ନଥିବା ବରିଷ୍ଠ ପୋଲିସ ଅଧିକାରୀମାନେ ସୂଚନା ଦେଇଛନ୍ତି। ସେପଟେ ଯୋଉଭଳି ଭାବରେ ଏଇ ଯୋଉ ତାଳମେଳ ରହୁନଥିବା ବୟାନର ଲାଗୁଛି, ଯୋଉ ମନୀଷଙ୍କର ହତ୍ୟା ମାମଲାକୁ ଯୋଉ ମାନେ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ସେପଟେ ମନୀଷଙ୍କର ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆଜି ଏମ୍ସ ପକ୍ଷରୁ ପୋଲିସକୁ ହସ୍ତାନ୍ତର କରାଯିବ। ସେପଟେ ଏମ୍ସ ପକ୍ଷରୁ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା କି ମନୀଷଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। ତେବେ ଆଜି ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ତେବେ ସେଇ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି, କ'ଣ କେଉଁଥିପାଇଁ ମନୀଷଙ୍କର ମୃତ୍ୟୁ ହୋଇଥିଲା, କ'ଣ କାରଣ ଅଛି, ସେଟା ତ ନିଶ୍ଚିତ ଆଗାମୀ ସମୟରେ ଜଣାପଡ଼ିବ, ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ତେବେ ସେଇ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ତାପରେ ଯେଉଁଭଳି ଭାବେ ଡାଇଟମ୍ ଆଉ ଭିସେରା ଟେଷ୍ଟ ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରିଛି ଏବଂ ଖୁବ୍ ଶୀଘ୍ର ସେଇ ରିପୋର୍ଟ ଗୁଡାକ ଆସି ପୋଲିସ ପାଖରେ ପହଞ୍ଚି ପାରେ। ତା ସହିତ ଯେଉଁଭଳି ଭାବରେ ଗତକାଲି ମଧ୍ୟ ଆପଣ ନଜର ଥିବ।
ସ୍ନିଗ୍ଧ, ଯେମିତି ଯେଉଁ ସିସିଟିଭି, ନୂଆ ସିସିଟିଭି ଫୁଟେଜଟି ହସ୍ତଗତ ହୋଇଛି, ତାହାକୁ ପୋଲିସ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଯେଉଁ 4ଟା 12, ଭୋର 4ଟା 12 ସମୟ କଥା କୁହାଯାଉଛି, ସେତିକି ବେଳେ ଯେଉଁ ଚାରିଜଣ ଦୌଡ଼ାଦୌଡ଼ି ହେବାର ଚିତ୍ର ସିସିଟିଭି ଫୁଟେଜରେ କଏଦ ହୋଇଛି, ସେଥିରୁ କ'ଣ ଅନୁମାନ କରାଯାଉଛି? ବିଶେଷ କରି କିଛି ନା କିଛି ଘଟଣା ସେଇ 4ଟା 12 ମିନିଟ୍ ସମୟରେ ହେଇଥିବ, ଯେଉଁଥିପାଇଁ ମାନେ ଚାରିଜଣ ଏପଟ ସେପଟ ଦୌଡ଼ାଦୌଡ଼ି କରୁଥିବେ ଏବଂ ଯେଉଁ ତଥ୍ୟଗୁଡ଼ିକ ସେମାନେ ଦେଇଥିବେ, ଯାହା ଆଲୋଚନା ବି କରାଯାଉଛି, ସେଇ ସେମାନଙ୍କର ବୟାନରେ ତାଳମେଳ ରହୁନାହିଁ। ତା ଅର୍ଥ କିଛି ନା କିଛି ସେମାନେ ଲୁଚେଇବାକୁ ଚାହୁଁଛନ୍ତି ଏବଂ ସେଇ ସମୟରେ ହିଁ କିଛି ଘଟଣା ଘଟିଛି, ଯାହାକି ଯେଉଁଥିରୁ କି ମନୀଷଙ୍କର ମୃତ୍ୟୁ ହୋଇଥିବ।
ଦେଖନ୍ତୁ ମୁନାଲ, ଯେତେବେଳେ ଗତକାଲି ସ୍ୱତନ୍ତ୍ର ଟିମ୍ ଯୋଉ ସାଉଥ ସିଟି ହୋଟେଲ ଠାରୁ ଆରମ୍ଭ କରି ପାତ୍ରପଡ଼ାର ଯୋଉ ପୋଖରୀ କୂଳରେ ମନୀଷଙ୍କର ମୃତଦେହ ମିଳିଥିଲା, ସେଇ ଜାଗା ଆଉ ସେଇ ବାଟ ଦେଇ ଯେତେ ସବୁ ସିସିଟିଭି ଫୁଟେଜ ସମସ୍ତକୁ ଚେକ୍ କରିଥିଲା। ଯୋଉ ଚେକ୍ କରିବା ମଧ୍ୟରେ ଦୁଇଟି ସିସିଟିଭି ସାମ୍ନାକୁ ଆସିଥିଲା। ଗୋଟିଏ ସିସିଟିଭି ରାତି 4ଟା 5 ସମୟରେ ଏକ କାର ସେଠାରେ ଯିବାର ନଜିରି ଆସିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଯୋଉ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା, ଯୋଉ ସିସିଟିଭି ଫୁଟେଜରେ 10 ତାରିଖ ଭୋର 4ଟା 12 ସମୟରେ 4ରୁ 5 ଜଣ ବ୍ୟକ୍ତି ଦୌଡ଼ା ଦୌଡ଼ି ହେଉଥିବାର ନଜର ଆସିଥିଲା। ସେଇ ସିସିଟିଭି ଫୁଟେଜକୁ ଗତକାଲି ସେଇ 4 ଜଣ ବ୍ୟକ୍ତିଙ୍କୁ ଦେଖାଇଥିଲା ପୋଲିସ। ତେବେ ସେମାନେ କ'ଣ ପାଇଁ ଦୌଡ଼ା ଦୌଡ଼ି ହେଉଥିଲେ, ସେଥିରେ ମନୀଷ ଥିଲେ କି ନାହିଁ ଏବଂ କ'ଣ ଏମିତି ଘଟିଲା କି ସେଠାରେ ଦୌଡ଼ା ଦୌଡ଼ି ହେଉଥିଲେ 4ଟା 12 ସମୟରେ, ଏଇସବୁ ଦିଗକୁ ନେଇକି ସେମାନଙ୍କୁ ଜେରା କରୁଛି, ପ୍ରଶ୍ନ ବାଣରେ ପୁରା ଜେରା କରୁଛି ଯୋଉ ସ୍ୱତନ୍ତ୍ର ଟିମ୍। ତେବେ ସେ ନିଶ୍ଚିତ ଭାବରେ ଏଇ ଯୋଉ ପ୍ରଶ୍ନ କରାଯାଉଛି ପୋଲିସ ପକ୍ଷରୁ, ନିଶ୍ଚିତ ଭାବରେ ପୋଲିସକୁ କିଛି ସୁରାଗ ମିଳିଛି, ଯେଉଁଥିପାଇଁ କି ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଯେଉଁଭଳି ଭାବରେ 4 ଜଣଙ୍କର ମଧ୍ୟ ଯୋଉ ବୟାନରେ ତାଳମେଳ ରହୁନି, ସେଥିପାଇଁ ମନୀଷଙ୍କ ହତ୍ୟା କଥା ଯେଉଁଭଳି ଭାବରେ ସନ୍ଦେହ ଘନୀଭୂତ ହେବାରେ ଲାଗିଛି, ପୋଲିସ ମଧ୍ୟ ଆଶା ରଖିଛି କି ଖୁବ୍ ଶୀଘ୍ର ଏଇ ଯୋଉ ଘଟଣାର ପର୍ଦ୍ଦାଫାଶ ନିଶ୍ଚିତ ଭାବରେ ହେବ ଏବଂ ସମସ୍ତ ଯୋଉ ଘଟଣା ରହିଛି ଗୁମର ନିଶ୍ଚିତ ଭାବରେ ଖୋଲିବ। ଏବଂ ସବୁଠୁ ବଡ଼ କଥା ହେଲା,
ସ୍ନିଗ୍ଧ, ତାରି ଭିତରେ ଆମେ ଦେଖିବା ଯଦି ଯେଉଁ ରିପୋର୍ଟ ଗୁଡ଼ିକ ସମ୍ପର୍କରେ ଆପଣ କହୁଥିଲେ, ବିଶେଷ କରି ପୋଷ୍ଟମର୍ଟମ ରିପୋର୍ଟ, ବିସ୍ତୃତ ଭାବରେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ, ପ୍ରାଥମିକ ରିପୋର୍ଟ ଯାହା ଆସିଥିଲା ସେଥିରୁ କୁହାଯାଇଥିଲା ଯେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଛି ମନୀଷଙ୍କର। କିନ୍ତୁ ଯେଉଁ ବିସ୍ତୃତ ରିପୋର୍ଟଟି ରହିଛି ସେଥିରୁ କ'ଣ ଆଶା କରାଯାଇପାରେ ଯେ କ'ଣ ତଥ୍ୟ ଯାହାକି ପୋଲିସକୁ ସାହାଯ୍ୟ କରିବ, କେମିତି ରହସ୍ୟର ଗୁମର ଫିଟେଇ ପାରିବ?
ନିଶ୍ଚିତ ଭାବରେ ଆଜି ଯେହେତୁ ଏମ୍ସ ପକ୍ଷରୁ ପୋଲିସକୁ, କମିଶନର ପୋଲିସକୁ ମନୀଷଙ୍କର ପୋଷ୍ଟମର୍ଟମ ରିପୋର୍ଟ ନିଶ୍ଚିତ ଭାବରେ ହସ୍ତାନ୍ତର ହେବ ଏବଂ ହସ୍ତାନ୍ତର ହେଲେ ସେଇ ପୋଷ୍ଟମର୍ଟମ ରିପୋର୍ଟରେ ଯେ ପ୍ରାଥମିକ ରିପୋର୍ଟରେ ଆସିଥିଲା କି ମନୀଷଙ୍କର ଯେଉଁଭଳି ଭାବରେ ତାଙ୍କର ଯୋଉ ଶ୍ୱାସରୁଦ୍ଧ ହେବା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କର ଯୋଉ ଷ୍ଟୋମାକରେ ଯୋଉ ହଜମ ହୋଇନଥିବା ଖାଦ୍ୟକୁ ମଧ୍ୟ ହାଇଦ୍ରାବାଦ ପଠାଇଥିଲା, ସେଠୁ ମଧ୍ୟ ରିପୋର୍ଟ ଆସିସାରିଛି ଏମ୍ସକୁ ଏବଂ ସବୁ ରିପୋର୍ଟକୁ ଆଜି ଏମ୍ସ ପକ୍ଷରୁ କମିଶନର ପୋଲିସକୁ ହସ୍ତାନ୍ତର କରାଯିବ। ତେବେ ଆଶା ରଖିଛି ପୋଲିସ ଏହା କି ଯେ ଏମ୍ସର ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିବ, କ'ଣ ପାଇଁ ଶ୍ୱାସରୁଦ୍ଧ ହୋଇଛି, ଯୋଉ ଶ୍ୱାସରୁଦ୍ଧ ହେବା କଥା କୁହାଯାଉଛି ପାଣିରେ ବୁଡ଼ି ଶ୍ୱାସରୁଦ୍ଧ ହୋଇଛି ନା ବାହାରେ ଶ୍ୱାସରୁଦ୍ଧ ହୋଇଛି, ଏଇସବୁ ଦିଗକୁ ନେଇକି ପୋଲିସ ନିଶ୍ଚିତ ଭାବରେ ଆଶା ରଖିଛି କି ନିଶ୍ଚିତ ଭାବରେ କୌଣସି ଏକ ଦିଗ ବାହାରିବ, ଯେଉଁ ଦିଗକୁ ନେଇକି ପୋଲିସ ଆଗାମୀ ତାର ତଦନ୍ତର ଦିଗ ଆଗକୁ ବଢାଇବ। ତା ସହିତ ଆପଣଙ୍କ ନଜର ଥିବ ଯେଉଁଭଳି ଭାବରେ ଯୋଉ ୟୁନିଟ୍ 4 ଅଞ୍ଚଳର ଯୋଉ ସ୍ୱାଗତ ହୋଟେଲ ରହିଛି, ସେଇ ସ୍ୱାଗତ ହୋଟେଲରେ ଦିନେଶ ମହାପାତ୍ର, ଯୋଉ କଥା କୁହାଯାଉଛି ଲିଟୁ ଓ ମୁନ୍ନା, ସେମାନେ ସେଇ 4:12 ସମୟରେ ସେଠାରେ ପହଞ୍ଚିଥିଲେ 10 ତାରିଖ ଦିନ ଏବଂ ସେଠାରେ ସେ ଯୋଉ ସନ୍ଧ୍ୟା ଯୋଉ ରହିଛି ଭୋର 5:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସେଠାରେ ସେ ଥିଲେ। ତା ପରବର୍ତ୍ତୀ ସମୟରେ ସେ 4:12 ସମୟରେ ମଧ୍ୟ ଯୋଉ ଝଗଡ଼ା ହେଉଥିବା ସମୟରେ ବା ପାଟିତୁଣ୍ଡ ହେଉଥିବା ସମୟରେ ତାଙ୍କ ଯୋଉ ମନୀଷଙ୍କ ଫୋନରେ ମନୀଷଙ୍କ ବାପାଙ୍କୁ ମଧ୍ୟ ମୁନ୍ନା କଲ୍ କରି କଥା ହେଇଥିଲା। ଯଦି ମନୀଷଙ୍କ ମୋବାଇଲରେ ମନୀଷଙ୍କ ବାପାଙ୍କ ସହିତ କଥା ହେଇଥିଲା ମୁନ୍ନା, ତେବେ ସେ ମୋବାଇଲ ଗଲା କୁଆଡ଼େ, ମୋବାଇଲ ଏବେ କେଉଁଠି ଅଛି, ପୋଲିସ ହାତରେ ମନୀଷଙ୍କ ମୋବାଇଲ ଲାଗିଛି କି ନାହିଁ ସେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ଯଦି ମୋବାଇଲ ନାହିଁ ପୋଲିସ ପାଖରେ, ତେବେ ମନୀଷଙ୍କ ମୋବାଇଲ ଗଲା କୁଆଡ଼େ? ଆଉ ଗୋଟେ ମଧ୍ୟ କାଲି ନଜର ଆସିଥିଲା ଯେ କି ହୋଟେଲ ବିଲ୍କୁ ନେଇକି ବିବାଦ ହୋଇଥିଲା ସାଙ୍ଗମାନ ମନୀଷ ଏବଂ ତାଙ୍କ ସାଙ୍ଗମାନଙ୍କ ମଧ୍ୟରେ।
ଓକେ
ଯେହେତୁ ହୋଟେଲରେ 35,000 ଟଙ୍କାର ବିଲ୍ ହେଇଯାଇଥିଲା, ଏତେ ଟଙ୍କାର ବିଲ୍ ଦେବା ପାଇଁ ସାଙ୍ଗମାନେ ମନୀଷ ତାଙ୍କ ଭିତରେ ଏକ ଝଗଡ଼ା ହୋଇଥିଲା କିଏ ବିଲ୍ ଦେବ। ସେଥିପାଇଁ ମନୀଷ ମଧ୍ୟ ତାଙ୍କ ଘରକୁ ଫୋନ କରି କିଛି ଟଙ୍କା ମଗାଇଥିଲେ ଏବଂ ସିଧା ସେଠି ମଧ୍ୟ ପେଡ୍ କରିଥିଲେ, ଯେଉଁଥିପାଇଁ କି ଯେ ନଜର ଥିବ 3:29 ସମୟରେ ମନୀଷ ଏକା ହୋଟେଲରୁ ଚାଲିକି ଯାଉଥିବାର ସିସିଟିଭି ମଧ୍ୟ ପୋଲିସ ହାତରେ ଲାଗିଥିଲା।
ଓକେ
ତେବେ ସେ ସିସିଟିଭି ଫୁଟେଜ ଏବଂ ଗତକାଲିର ଯୋଉ ଦୁଇଟି ସିସିଟିଭି ଫୁଟେଜ ହାତରେ ଲାଗିଛି, ଏଇ ତିନୋଟି ସିସିଟିଭି ଫୁଟେଜକୁ ନେଇକି ତଦନ୍ତର ଦିଗ ଆଗକୁ ବଢାଇଛି ପୋଲିସ। ଖୁବ୍ ଶୀଘ୍ର ଆଶା ରଖିଛି ପୋଲିସ ଯେ କି ଏଇ ସବୁ ଦିଗକୁ ନେଇକି ଯେହେତୁ ତଦନ୍ତ କରୁଛି, ତେବେ ଖୁବ୍ ଶୀଘ୍ର ଆଶା ରଖିଛି କି ଯେ କି ମନୀଷ ମୃତ୍ୟୁ ଘଟଣାର ନିଶ୍ଚିତ ଭାବରେ ଗୁମର ଫିଟିବ ଏବଂ ରହସ୍ୟ ଖୋଲିବ, ସତ ସାମ୍ନାକୁ ଆସିବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ କଥା କୁହାଯାଉଛି, ଯୋଉ 4 ଜଣଙ୍କୁ ଅଟକ ରଖିଛନ୍ତି, ସେ 4 ଜଣ ବ୍ୟକ୍ତିଙ୍କର ମନୀଷଙ୍କର ମୃତ୍ୟୁ ପଛର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଯୋଉ ରହିଛି କି ହାତ ରହିଛି କି, ସେସବୁ ଦିଗକୁ ନେଇକି ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା କରୁଛି।
ଓକେ
ତେବେ ଏଇ ଯୋଉ 4 ଜଣ ମନୀଷଙ୍କୁ କେତେ ଦିନ ହେଲା ଚିହ୍ନିଥିଲେ, ତାଙ୍କ ସହିତ ମନୀଷଙ୍କର କେତେ ଦିନ ହେବ ସମ୍ପର୍କ ଥିଲା, ଏସବୁ ଦିଗକୁ ନେଇକି ବହୁତ ଦିଗ ରହିଛି, ଯୋଉ ଯୋଉ ଦିଗକୁ ନେଇକି ପୋଲିସ ମଧ୍ୟ ଛାନଭିନ କରୁଛି, ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା କରୁଛି।
ଓକେ।
ପଟିଆ ଠାରୁ ପାତ୍ରପଡ଼ା ପର୍ଯ୍ୟନ୍ତ ଯେତେ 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 ଜାଗା ଅଛି, ଯୋଉଠି ଯୋଉଠି ମନୀଷ ଏବଂ ତାଙ୍କ ସାଙ୍ଗମାନେ ଯାଇଥିଲେ, ସେଇ ସେଇ ଜାଗାକୁ ପୋଲିସର ସ୍ୱତନ୍ତ୍ର ଟିମ୍ ସେଠାରେ ପହଞ୍ଚୁଛି, ସେଇ ସବୁ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ସମସ୍ତ ସିସିଟିଭିକୁ ମଧ୍ୟ ଯାଞ୍ଚ କରୁଛି, ଯୋଉ ଯୋଉ ହୋଟେଲରେ।
ତେଣୁ ଉଦ୍ଦେଶ୍ୟ ରହିଛି କେମିତି ଗୁମର ଫିଟେଇ ପାରିବ ପୋଲିସ, ତାପରେ ନିହାତି ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ବିସ୍ତୃତ ଆଲୋଚନାରେ ଆମ ସହ ରହିଥିବା।